ପିପିଲି ଉପନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ଡେଲାଙ୍ଗ ବ୍ଲକ ଗଡ଼ମୁଟାରୀ ପଞ୍ଚାୟତ ଘନିପୁର ଏବଂ ସାଉରିଆ ପଞ୍ଚାୟତରେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ପ୍ରଚାର କରିଛନ୍ତି। ତାଙ୍କ ସହିତ ବ୍ଲକର ବିଜେଡି କର୍ମୀ ଏବଂ ରାଜ୍ୟସ୍ତରୀୟ ମହିଳା କର୍ମୀ ସାମିଲ ହୋଇ ଗାଁ ଗାଁ ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି। ପିପିଲି ଉପନିର୍ବାଚନ ପାଇଁ ଡେଲାଙ୍ଗରେ ସ୍ଥିତି ପରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ପିପିଲି ରାଜନୈତିକ ମଇଦାନରେ ଦାୟିତ୍ୱଭାର ନିଜ କାନ୍ଧକୁ ନେଇଛନ୍ତି ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ। ଆସନ୍ତୁ, ସେ ଡେଲାଙ୍ଗର ଯେଉଁ ବ୍ଲକ ରହିଛି ବିଭିନ୍ନ ସ୍ଥାନ ପରିଦର୍ଶନ କରୁଛନ୍ତି ଏବଂ କିଭଳି ଭାବରେ ବିଜୁ ଜନତା ଦଳ ଏଠାରେ ଯାହା ଆଗରୁ ଯେଉଁ ସ୍ଥିତି ରହିଥିଲା ତାକୁ କିଭଳି ଭାବରେ ଅଧିକ ହେବ ଆଉ ଏକ ଇତିହାସ ସୃଷ୍ଟି କରିବ ପିପିଲି ନିର୍ବାଚନ ମଣ୍ଡଳୀ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସାର୍, କହିବେ କି ଯେଉଁ ଦାୟିତ୍ୱ ନେଇଛନ୍ତି କିଭଳି ରହିଛି ଡେଲାଙ୍ଗରେ?
ଆଗରୁ ଏ ଅଞ୍ଚଳବାସୀ ବିଜୁ ଜନତା ଦଳକୁ ସବୁବେଳେ ଆଶୀର୍ବାଦ ଦେଇସାରିଛନ୍ତି। ଏଠିକାର ଯେ ସ୍ୱର୍ଗତ ପ୍ରଦୀପ ମହାରଥୀ ଥିଲେ, ମୋର ବନ୍ଧୁ ଥିଲେ, ତାଙ୍କର ଯେଉଁ ବଳିଦାନ, ସେ ଯେଭଳି ଭାବରେ ଏ ଅଞ୍ଚଳ ସାଙ୍ଗରେ ଜନସାଧାରଣଙ୍କ ସହିତ ସବୁବେଳେ ରହୁଥିଲେ, ତାଙ୍କର ସେବା କରୁଥିଲେ ଏବଂ ଏ ଅଞ୍ଚଳ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ଦେଇସାରିଛନ୍ତି। ତେଣୁ ମୋର ଦୃଢ଼ ବିଶ୍ୱାସ, ପିପିଲି ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ ତାଙ୍କର ଯେ ସୁପୁତ୍ର, ଯାହାକୁ ବିଜୁ ଜନତା ଦଳ ଟିକେଟ୍ ଦେଇଛି, ଲକ୍ଷାଧିକ ଭୋଟରେ ବିଜୟ ଲାଭ କରିବେ।
ଆଗରୁ ଯାହା ସ୍ଥିତି ଥିଲା ବର୍ତ୍ତମାନ ସ୍ଥିତି ଆହୁରି ଅଧିକ ହେବ ନା କ'ଣ ରହିବ?
ଆପଣ ଦେଖୁଛନ୍ତି ଯେ ଯେଉଁ ଜାଗାରେ ବି ବାଇ ଇଲେକ୍ସନ୍ ହେଇଛି, ବିଜୁ ଜନତା ଦଳ ସ୍ଥିତି ଉପରକୁ ଉଠିଛି। ତେଣୁ ସେ ଦୃଷ୍ଟିରେ ଆପଣ ଦେଖନ୍ତୁ ଆହୁରି ଭଲ ହେବ ଏବଂ ଲୋକେ ଅଲରେଡ଼ି ମାଇଣ୍ଡ ମେକଅପ୍ କରିସାରିଛନ୍ତି, ବିଜୁ ଜନତା ଦଳର ହିଁ ବିଜୟ ହେବ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ SHG ଗ୍ରୁପ୍ର ଜଣେ ମହିଳାକୁ ମେମ୍ବର ଅଫ୍ ପାର୍ଲାମେଣ୍ଟ କରିସାରିଲେଣି ଏବଂ ସ୍ପେଶିଆଲ ଗୋଟିଏ ଆମେ ଡିପାର୍ଟମେଣ୍ଟ ଖୋଲାଗଲା ମହିଳାମାନଙ୍କ ପାଇଁ ଏବଂ ଯୁବକମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି ଏବଂ ଆପଣ ଦେଖନ୍ତୁ ଚାଷୀ ପାଇଁ ସବୁ କ୍ଷେତ୍ରରେ, ଆପଣ ଦେଖନ୍ତୁ ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଦ୍ରୁତ ଗତିରେ ଆଗେଇ ଚାଲିଛି। ତେଣୁ ମୋର ଦୃଢ଼ ବିଶ୍ୱାସ, ଯୁବ, ଛାତ୍ର, ମହିଳା ଏବଂ ଯେଉଁମାନେ ଆମର ସିନିୟର ସିଟିଜେନ୍ ଅଛନ୍ତି, ସମସ୍ତେ ଏକଜୁଟ ହେଇ ବିଜୁ ଜନତା ଦଳକୁ ବିଜୟ ଲାଭ କରାଇବେ।
ନିଶ୍ଚିତ ଭାବରେ ଯୁବ ହୁଅନ୍ତୁ, ଛାତ୍ର ହୁଅନ୍ତୁ ବା ମହିଳା ହୁଅନ୍ତୁ, ସମସ୍ତେ ଏକତ୍ରିତ ହେବେ ଆଉ ବିଜୁ ଜନତା ଦଳର ଯେଉଁ ହାର ଥିଲା ଗତଥର, ଯେଉଁ ମାର୍ଜିନ୍ ରହିଥିଲା, ତାକୁ ନିଶ୍ଚିତ ଭାବରେ ଏଥର ଅଧିକ କରିବା ଆଉ ପିପିଲି ଡେଲାଙ୍ଗ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଇତିହାସ ଗଠନ କରିବ। ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।